ନିଶା ନିବାରଣ କେନ୍ଦ୍ର ନା ଯମପୁର? ସେବା କମ୍, ଶୋଷଣ ଅଧିକ। ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଥିବା ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ନାଁରେ ଅଭିଯୋଗ କରିଛନ୍ତି ଅନ୍ତେବାସୀ ଓ ସେମାନଙ୍କ ପରିବାର। ଏହାପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି ନିଶା ନିବାରଣ କେନ୍ଦ୍ରର। ନିକଟରେ 49 ଜଣ ଅନ୍ତେବାସୀ ଏଠାରୁ ଫେରାର ହୋଇଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 5 ଜଣ ଲୁଚିଥିବା ବେଳେ ଲୋକେ ସେମାନଙ୍କୁ ମାଡ଼ ମାରିଥିଲେ। ପରେ ପୁଲିସ ଘଟଣାରେ ହସ୍ତକ୍ଷେପ କରିବା ପରେ ନିଶା ନିବାରଣ କେନ୍ଦ୍ରର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ତେବେ ଥରୁଟିଏ ଶୁଣି ନିଅନ୍ତୁ ଅନ୍ତେବାସୀ ଓ ସେମାନଙ୍କ ପରିବାର ଲୋକେ କ'ଣ କହୁଛନ୍ତି।
ଗିରିଜାଶଙ୍କର ମହାନ୍ତ ମୋତେ 25 ନଭେମ୍ବର 2021ରେ ପ୍ରତିଜ୍ଞା ନିବାରଣ କେନ୍ଦ୍ରବାଲା ଯଶୀପୁର ଠାରୁ ମାରପିଟ କରି ବାରିପଦା ଆଣିଥିଲେ। ସେଠାରେ ମୁଁ ଜାଣିଲି ଯେ ମୋ ସ୍ତ୍ରୀ ଜରିଆରେ ମୋତେ ଆଣିଛନ୍ତି। ସେଠାରେ ଦୁଇ ମହଲାରେ ପାଖାପାଖି ଆମ୍ଭେ 150 ଜଣ ଖୁନ୍ଦାଖୁନ୍ଦି ହୋଇ ରହିଥିଲୁ ଏବଂ ଦୁଇ ମହଲାରେ ମାତ୍ର ଦୁଇଟି ଶୌଚାଳୟର ବ୍ୟବହାର କରୁଥିଲୁ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ମାଡ଼ ଦିଆଯାଉଥିଲା, ଅକଥନୀୟ ଭାଷାରେ ଗାଳିଗୁଲଜ କରାଯାଉଥିଲା, ଭୀଷଣ ଅତ୍ୟାଚାର କରାଯାଉଥିଲା। ଏହି ସହି ନପାରି ପାଖାପାଖି 50 ଜଣ ଦୌଡ଼ି ପଳାଇଲୁ। ମୁଁ ଜିଲ୍ଲାପାଳକୁ ଅନୁରୋଧ କରୁଛି, ସେଠାରେ ପାଖାପାଖି ଆହୁରି 100 ଜଣ ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ ସଠିକ୍ ଭାବରେ ତଦାରଖ କରି ଉଦ୍ଧାର କରନ୍ତୁ।
ସେ କହିଥିଲେ 1,42,000 ଟଙ୍କା 21 ତାରିଖ ସୁଦ୍ଧା ଦବ ଯଦି 1,42,000 ଟଙ୍କା ନେମି। ଆଉ ଦେଇପାରୁନି, ଆମେ 1,42,000 ଟଙ୍କା ଦେଇପାରୁନି। 5,000 ଟଙ୍କା ଜମା ଦେଇଥିନି, ସେ ସେଥିପାଇଁ ଛୁଆ ଆସିପାରୁନି। ଝିଅ ବାହାଘର କରିନି, ଆଉ ପଇସା ପତ୍ର ନାହିଁ, ଗରିବ ଲୋକ। ବଡ଼ ପୁଅଟା 6,000 ଟଙ୍କା ପାଉଛୁ, ଘର ଚଳୁଛୁ, ଆଉ ସେଇନ ଆଉ ଦେଇତେ ସକ୍ଷମ ହଉନି, ଅଭାବ। ଆଉ ଛୁଆକୁ ଛାଡ଼ି ଦିଅନ୍ତୁ, ମୁଁ ଛୁଆକୁ ଫେରେଇ ଦିଅନ୍ତୁ। ମୁଁ 50,000 ଟଙ୍କା ଦେବି, ମାତ୍ର 2-2 ହଜାର ଟଙ୍କା କରିବି, କିନ୍ତୁ ଛୁଆକୁ ମୋତେ ଫେରେଇ ଦିଅ, ଏତିକି ଅନୁରୋଧ କରୁଛି ସାର୍।
ଦୁଇଟି ରୁମ୍ରେ 100 ଜଣ ରହୁଥିବା ବେଳେ ମାତ୍ର ଦୁଇଟି ପାଇଖାନା ରହିଛି। ଅନ୍ତେବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କୁ ମାଡ଼ ମରାଯାଉଥିବା ମଧ୍ୟ ଅଭିଯୋଗ କରାଯାଉଛି। ସେପଟେ ଅନ୍ତେବାସୀଙ୍କ ପରିବାର ଲୋକେ ବକେୟା ଟଙ୍କା ବାକି ରଖିଥିବାରୁ ସେମାନଙ୍କୁ ଅତ୍ୟାଚାର କରାଯାଉଥିବା ଅଭିଯୋଗ କରିଛନ୍ତି। ଏପରିକି ମାଡ଼ ମାରି 2 ଜଣଙ୍କୁ ମାରିଦେଇଥିବା ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି।
ନିଶାମୁକ୍ତ ଓଡ଼ିଶା ଗଠନ କରିବା ଓଡ଼ିଶାର ଏକମାତ୍ର ଲକ୍ଷ୍ୟ। କିନ୍ତୁ ଦୁଃଖର ବିଷୟ, ମୟୂରଭଞ୍ଜରେ ଯେଉଁ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ଅଛି, ଯାହାର ମାଲିକ ହେଉଛନ୍ତି ଅବନୀ ପତି, ଲୋକଙ୍କୁ ଭୁଲେଇକି ଲୋକଙ୍କ କତିରୁ ପଇସା ନେଉଛନ୍ତି, ତାଙ୍କୁ ଅକ୍ତିଆର କରିକି ନିଶା ଛାଡ଼ିବା ପରିବର୍ତ୍ତେ ତାଙ୍କୁ ଅତ୍ୟାଚାର କରୁଛନ୍ତି। ମାନବାଧିକାର ଦୃଢ଼ତର ବିଚାର କରିବା ଉଚିତ ଏବଂ ମୟୂରଭଞ୍ଜ ଆଇନ ଶୃଙ୍ଖଳା ତାକୁ ଦୃଢ଼ତାର ସହ କାର୍ଯ୍ୟକୁ ନେଇ ଉକ୍ତ କାର୍ଯ୍ୟାନୁଷ୍ଠାନ ବା ତାଙ୍କର ଯେଉଁ ପରିଚାଳନା କମିଟି ଅଛି ତାକୁ ବନ୍ଦ କରିବେ, ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରକୁ ସିଲ୍ କରିବା ଉଚିତ।
ସେପଟେ ନିଶା ନିବାରଣ କେନ୍ଦ୍ର ନାଁରେ ସାଂଘାତିକ ଅଭିଯୋଗ ଆସିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ପରିଚାଳକ ଅବନୀ ପତି। ତେବେ ଅବନୀ ପତିଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ଆମ ପ୍ରତିନିଧି।
ଯେଉଁମାନେ ଆଡ଼ମିସନ୍ ଅଛନ୍ତି, ସେମାନେ କେବେ ନିଜେ ସ୍ୱଇଚ୍ଛାରେ ନିଜେ ଆସିକି ଆଡ଼ମିସନ୍ ହେଇନାହାନ୍ତି। ତାଙ୍କ ଗାର୍ଡ଼ିଆନ୍ସ ତାଙ୍କ ଯେତେବେଳେ ଘରେ ସମ୍ଭାଳି ପାରିଲେନି, ସେମାନେ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି ତାଙ୍କୁ ଏଠି ରଖିକି ଟ୍ରିଟମେଣ୍ଟ କରିବା ପାଇଁ। ଯଦି ସେ ଭିତରୁ କିଛି ପିଲା ମିସିଂ ହେଇଛନ୍ତି, ଏଟା ତ ଗୋଟେ ବହୁତ ବଡ଼ ଇସ୍ୟୁ ନୁହେଁ। ତାକୁ ଆମେ ଯେତିକି ଜଣ ପିଲା ଯାଇଛନ୍ତି ତାଙ୍କ ଘର ଲୋକକୁ ଆମେ ତାଙ୍କର ଇନଫର୍ମେସନ୍ ଦେଇଛୁ।
ଯେଉଁ ଯେଉଁ ପିଲାମାନଙ୍କୁ ପାରିଛୁ ତାକୁ ରେସ୍କ୍ୟୁ କରିକି ନେଇକି ଆସିଛୁ, ବା ସେମାନେ ଯେଉଁମାନେ ତାଙ୍କ ଗାର୍ଡ଼ିଆନ୍ ମାନେ ତାଙ୍କ ନିଜ ପିଲାକୁ ପାଉଛନ୍ତି, ଆମକୁ ଫୋନ୍ କରୁଛନ୍ତି, ଆଉ ଆସିକି ନେଇକି ଯାଆନ୍ତୁ ଆଜ୍ଞା। ଆମେ ଏଗେନ୍ ପୁଣି ଯାଇକି ତାଙ୍କୁ ନେଇକି ଆସୁଛୁ ଘରୁ। ତ ଏଇ ଯେଉଁ ମସଲାଟା ଗୋଟେ ହେଇଛି, ଯିଏ ଯେଉଁ ଉପାୟରେ ପାରୁଛି ତାକୁ ନେଇକି ହାଇଲାଇଟ୍ ହେବା, ପବ୍ଲିସିଟି ତାଙ୍କ ଇଏ ମାନେ ଇଏ କରିବା ପାଇଁ କରୁଛନ୍ତି। ଆଉ କ'ଣ ଆମ ପାଖରେ ଧରନ୍ତୁ ସେମାନେ ଗୋଟେ ଆଲିଗେସନ୍ କରିଛନ୍ତି ଯେ ପିଟାମାରା କରୁଛୁ ଆମେ ଏଠି। ଆମ ପାଖରେ 30 ଡେଜ୍ର କଣ୍ଟିନ୍ୟୁଅସଲି ଆପଣଙ୍କର ଯେତିକି CCTV ଫୁଟେଜ୍ରେ ରେକର୍ଡ଼ ରହିବା କଥା, 30 ଡେଜ୍ର A to Z footage ଆମ ପାଖରେ ଅଛି। ଆମେ ପିଲାକୁ କେଉଁ ଟାଇପ୍ର କ'ଣ ଏଭ୍ରି ଡେ, ବାକି ଖାଇବା ପିଇବା ଦେଉନଥିଲେ କହୁଛନ୍ତି, ଧରନ୍ତୁ ସେଟା ବି ଆପଣଙ୍କର ପ୍ରତ୍ୟେକ ଦିନର ହ୍ୱାଟ୍ସଅପ୍, ଆମେ ଯାହା ଯାହା ପିଲାଟି ଖାଦ୍ୟ ଖାଉଛନ୍ତି ସବୁ ହ୍ୱାଟ୍ସଅପ୍ ଗୁଡ଼ା ଗାର୍ଡ଼ିଆନକୁ ପ୍ରତ୍ୟେକ ଦିନ ହୁଏ। ଆଉ ସେଗୁଡ଼ାକୁ ବି ଥର କରିପାରିବେ, ଯାଇପାରିବେ ସେଥିରୁ ଯେ ପ୍ରକୃତରେ ମାନେ କ'ଣ ଖାଇବା ପାଇଁ। ମେଣ୍ଟେନାନ୍ସ ଗୋଟେ ପିଲାର ଯେତିକି ହେଉଛି ସେତିକି ଆମେ ତାଙ୍କ ପାଖରୁ ଚାର୍ଜ କରୁ। ଯଦି ସେତିକି ସେମାନେ ଏକା ସାଙ୍ଗରେ ଧରନ୍ତୁ ହେଇଯାଇଛି, ପିଲା ତ ବର୍ତ୍ତମାନ ସୁଧୁରିକି ଆମ ପାଖରେ ଅଛି, ସିଏ ତ ବର୍ତ୍ତମାନ 4 ଟାଇମ୍ର ଖାଦ୍ୟ ଖାଉଛି, ତା ସହ ଖାଇବା ବନ୍ଦ ଅଛି ତ ସେମାନେ ଗୋଟେ ସେଟଲମେଣ୍ଟ କରିକି ଧରନ୍ତୁ ଆମେ ଏଇନା ବର୍ତ୍ତମାନ ହଠାତ୍ ଏତିକି ଆମାଉଣ୍ଟ ହେଇଛି ଆମେ ଦେଇପାରୁନୁ, ତାକୁ ଗୋଟେ ସେଟଲମେଣ୍ଟ କରିକି ଗୋଟେ ଲେଖାପଢ଼ି କରିକି ଯେ ଆମେ ଆସ୍ତେ ଆସ୍ତେ ଏତିକି ଦିନ ଏତିକି ଦିନ ଭିତରେ ପେମେଣ୍ଟ କରିଦେବୁ କରିକି ତାଙ୍କ ପିଲାକୁ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ନା ଖାଉଛି।
ଦୀର୍ଘ ଦିନ ହେବ ନିଶା ନିବାରଣ କେନ୍ଦ୍ର ନାଁରେ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଚୁପ୍ ବସିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପ୍ରଦତ୍ତ ଏକ କ୍ଲିନିକାଲ ପ୍ରମାଣପତ୍ର ଆଧାରରେ ଏହା ଚାଲିଥିବା କୁହାଯାଉଛି। ତେବେ ନିଶା ନିବାରଣ କେନ୍ଦ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବାରିପଦାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।